ବିଭତ୍ସ ଘଟଣା। ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଜୀଅନ୍ତା ଜାଳିଦେଲେ ଯୁବକ। ଶୌଚାଳୟ ଭିତରେ କିରୋସିନ ଢାଳି ମାରିଦେଇଛି ଯୁବକ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାରିଙ୍ଗିଆ ଗାଁରେ ଘଟିଛି ଏଭଳି ଏକ ଅମାନୁଷିକ ଘଟଣା। ଖବର ଅନୁଯାୟୀ, ରବିବାର ସକାଳ ସମୟରେ ବାରିଙ୍ଗିଆ ଗାଁରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଶୌଚାଳୟ ଭିତରେ ଜୀଅନ୍ତା ପୋଡ଼ି ମାରିଦେଲେ ଜଣେ ଯୁବକ। ମୃତ ଛାତ୍ରୀଙ୍କ ନିକଟରେ ପଡ଼ିଛି କଟା ଚୁଟି, ଲାଇଟ୍ ଏବଂ ବିଷ ବୋତଲ। ଏପରିକି ଛାତ୍ରୀଙ୍କୁ ମାରିବା ପୂର୍ବରୁ ଚୁଟି କାଟିଥିଲେ ଅଭିଯୁକ୍ତ। ଏହାପରେ ଯୁବତୀଙ୍କୁ କିରୋସିନ ଢାଳି ମାରିଦେଇଛି ସେହି ଗାଁର ଦୟାନିଧି ଜେନା।
ସେମାନେ କହୁଛନ୍ତି ଯେ ଗୋଟେ ଝିଅକୁ ସେ ବିଦ୍ୟା ଜେନା ତା ବଡ଼ ପୁଅ କେରୋସିନ୍ ଢାଳିକି ପୋଡ଼ିକି ମାରିଦେଲା।
ହଁ ହଁ
ଆଉ ତାପରେ ଲୋକ ଘେରିଛନ୍ତି, ସେ ଛୁଆଟାକୁ ଧରିଛନ୍ତି।
ଆଚ୍ଛା, ସେ ବିଦ୍ୟା ଜେନା ଘର କୋଉଠି?
ବିଦ୍ୟା ଜେନା ଘର ସେଇ ଯୋଉଠି ସେ ଝିଅ ପୋଡ଼ି ମରିଛି।
କ'ଣ ପାଇଁ ପୋଡ଼ିକି ମାରିছে ବୋଲି ଜଣା ପଡୁଛି?
ସେଟା ଆମେ କହିପାରିବୁନି, କାରଣ ତାଙ୍କ ଘରେ ସେ ଛୁଆଟି, ସେ ଯେଉଁ ବିଦ୍ୟା ଜେନା ତା ବଡ଼ ବୋଉ ତାକୁ ଟ୍ୟୁସନ୍ କରୁଥିଲା। ଆଜକୁ ପ୍ରାୟ 7-8 ବର୍ଷ ହେଲା ଟ୍ୟୁସନ୍ କରୁଥିଲା। ସେ 10-12ଟି ଛୋଟିଆ ପିଲାଙ୍କୁ ନେଇ ତା ବଡ଼ ବୋଉ ଟ୍ୟୁସନ୍ କରେ। ତାର ହଠାତ୍ ଆଜି କ'ଣ ହେଲା ଏମିତି ସେ।
କେମିତି ପୋଡ଼ିଛି ବୋଲିକି ଭାବୁଛନ୍ତି?
ନା, କିରୋସିନ, ସେ ଟୋକା କିରୋସିନ ତା ଉପରେ ଢାଳି ଦେଇକି ନିଆଁ ଲଗେଇ ଦେଇଛି।
ଏବେ ଯାଏଁ ଏହା ପଛର କାରଣ ଅସ୍ପଷ୍ଟ ରହିଛି। ସେପଟେ ଅଭିଯୁକ୍ତ ଯୁବକଙ୍କୁ ଅଟକ ରଖିଛି ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ଆସି ତଦନ୍ତ ବି ଜାରି ରଖିଛି। ବାଲେଶ୍ୱର ସୁରରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।